ମୋ ନାଁ ହେଉଛି ଶିଫା ପ୍ରିଜିମ୍। ମୁଁ BJM ସ୍କୁଲରେ ପଢ଼ୁଛି। ଆମେ ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସରେ ମିଶିଥିଲୁ, ଯେଉଁଥିରେ ଆମେ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ଟ ହେଇଯାଇଛୁ। ଆମେ ଗୋଟେ ପ୍ରୋଜେକ୍ଟ କରିଥିଲୁ, ସ୍ୱେଟ୍ ଫ୍ରି ମାସ୍କ। ଏଇଟା ଗୋଟେ ଏମିତି ଟାଇପ୍ର ମାସ୍କ ଅଛି, ଯେଉଁଟା ଲୋକମାନେ ଯେମିତି ମାସ୍କ ପିନ୍ଧିକି ଚଷମା ପିନ୍ଧନ୍ତି, ତାହେଲେ ତାଙ୍କର ଫଗିନେସ୍ ହୁଏ, ପ୍ଲସ୍ ମାନେ ସ୍ୱେଟ୍ ବି ହୁଏ ବହୁତ ଟାଇମ୍ ପର୍ଯ୍ୟନ୍ତ ପିନ୍ଧିଲେ। ତାହେଲେ ଯଦି ଆମେ ସ୍ୱେଟ୍ ଫ୍ରି ମାସ୍କ ପିନ୍ଧିବୁ, ତାହେଲେ ଏସବୁ ପ୍ରୋବ୍ଲେମ୍ସରୁ ଲୋକମାନେ ଆଉ ଫେସ୍ କରିବେନି, ପ୍ଲସ୍ ସେମାନେ ବହୁତ ସମୟ ପାଇଁ କମ୍ଫର୍ଟେବଲି ପିନ୍ଧିପାରିବେ। ଆଉ ଆମ ସ୍କୁଲ ବି ଆମ ପ୍ୟାରେଣ୍ଟସ୍ ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ଏଇଥରେ ଟୋଟାଲ୍ ଓଡ଼ିଶାରୁ 26ଟା ପ୍ରୋଜେକ୍ଟ ସିଲେକ୍ଟ ହେଇଥିଲେ, ଆଉ ଆମେ ଓଡ଼ିଶାରୁ ଏକମାତ୍ର ପ୍ରୋଜେକ୍ଟ ଅଛୁ ଯିଏ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ଟ ହେଇଛି। ଟୋଟାଲ୍ ଇଣ୍ଡିଆରୁ 31 ପ୍ରୋଜେକ୍ଟ ସିଲେକ୍ଟ ହେଇଛି।
କ'ଣ ଖାସିୟତ ରହିଛି ପ୍ରୋଜେକ୍ଟର? ତମକୁ କିପରି ତମ ମାଇଣ୍ଡ ଆସିଲା ଆଉ ଏଇଟା କରିବା ପାଇଁ କ'ଣ ଖାସିୟତ ରହିଛି?
ଆମେ ମାସ୍କ ତ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ତାହେଲେ ଆମର ଗୋଟେ ସ୍କୁଲରେ ହେଇଛି ସାଇନ୍ସ କ୍ଲବ୍, ତାହେଲେ ଏଇଟା ହିଁ ଗୋଟେ ମାନେ ବେସିକ୍ ଆଇଡ଼ିଆ ଯେଉଁ ଆମେ ପାଇଲୁ, ଆମେ ଏଇ କ୍ଲବ୍ରୁ ହିଁ ପାଇଲୁ। ଆଉ ଆମ ଟିଚର୍ସ ମାନେ ସାଇନ୍ସ କ୍ଲବ୍ର, ସେମାନେ ଆମକୁ ବହୁତ ହେଲ୍ପ କଲେ, ଆମ ପ୍ରୋଜେକ୍ଟସକୁ ଇମ୍ପ୍ରୁଭ୍ କଲେ। ଆଉ ଆମେ ଆମ ରାଜ୍ୟକୁ ଏତେ ବଡ଼ ଗୋଟେ ଗୌରବ ଆଣିଥିବାରୁ ଆମେ ଆମମାନଙ୍କୁ ବହୁତ ଧନ୍ୟ ମନେ କରୁଛୁ।
ଏଇ ପ୍ରୋଜେକ୍ଟ କରିକିନା ଆଗକୁ କ'ଣ ଲକ୍ଷ୍ୟ ରହିଛି ଲୋକମାନଙ୍କୁ?
ଆଗକୁ ଆମେ ଆହୁରି ଆମ ପ୍ରୋଜେକ୍ଟକୁ ଇମ୍ପ୍ରୁଭ୍ କରିବୁ, ଆଉ ଯେହେତୁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବୁ, ତାହେଲେ ଆମକୁ ଆହୁରି ଡେଭଲପ୍ କରିବାର ଅଛି ଆମ ପ୍ରୋଜେକ୍ଟକୁ, ଆଉ ଆମକୁ ମାନେ ଭଲ କିନି ପ୍ରେଜେଣ୍ଟ କରିବାର ଅଛି, ଇଣ୍ଡିଆକୁ ଆମେ ପ୍ରେଜେଣ୍ଟ କରିବୁ।
ନମସ୍କାର, ମୋ ନାଁ ତ୍ରିଷା ପାତ୍ର। ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ BJM ସ୍କୁଲରେ।
ଏଇ ଯେଉଁ ମାସ୍କ କରିଛନ୍ତି, ଏହାକୁ କରିବା ପାଇଁ କେମିତି ମନକୁ ଆସିଲା ଆଉ କେତେ ସମୟ ଲାଗିଥିଲା?
ଆକ୍ଚୁଆଲି ଏମିତି ଆମକୁ ଆଇଡ଼ିଆ ଆସିଲା କି ଯେବେ ଆମେ କ୍ଲାସେସ୍ କରୁଥିଲୁ, ଅନଲାଇନ୍ କ୍ଲାସେସ୍, ସେଇଭଳି ବି ଟିଚର୍ସ ମାନେ ସ୍କୁଲକୁ ଆସିକି କ୍ଲାସେସ୍ କରୁଥିଲେ। ତ ସେଇଭଳି ଆମେ ଦେଖୁଥିଲୁ କି ଟିଚର୍ସ ମାନେ ମାସ୍କ ୟୁଜ୍ କରୁଥିଲେ। That two ବହୁତ ସାରା ଟିଚର୍ସ ଆମର ସ୍ପେକ୍ଟାକଲ୍ସ ମାନେ ଚଷମା ବି ୟୁଜ୍ କରନ୍ତି। ତ ଚଷମା ଆଉ ମାସ୍କ ଯେବେ ସେମାନେ ଏକା ସହିତ ୟୁଜ୍ କରୁଥିଲେ, ତାଙ୍କର ଫଗ୍ ହେଇଯାଉଥିଲା ଗ୍ଲାସେସ୍ରେ ଆଉ ତାଙ୍କୁ କିଛି ଦେଖାଯାଉନଥିଲା। ତ ପଢ଼େଇବା ଭିତରେ ମାନେ ଡିଷ୍ଟ୍ରାକ୍ଟ ହେଉଥିଲେ ସେମାନେ। ତ ସେମାନେ ପୁଣି ମାସ୍କ କାଢ଼ିକି ତାକୁ ୱାଇପ୍ କରିକି ପୁଣି ପିନ୍ଧିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଥିରୁ ଆମକୁ ଗୋଟେ ଆଇଡ଼ିଆ ଆସିଲା କି ହଁ, ଆମେ ଏମିତି ବି କିଛି ବନେଇ ପାରିବୁ ଯେଉଁଟାକି ଏତେ ଫ୍ରୁଟଫୁଲ୍ ରେଜଲ୍ଟ ଦେବ ଆଉ ସମସ୍ତଙ୍କୁ ବହୁତ ହେଲ୍ପ କରିବ।
କେତେ ସମୟ ଲାଗିଥିଲା ଆପଣଙ୍କୁ ବନେଇବା ପାଇଁ?
ଟାଇମ୍ ଦେଖିବାକୁ ଗଲେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ ଅକ୍ଟୋବର ନଭେମ୍ବର ଟାଇମ୍ରେ, ଆଣ୍ଡ ଏବେ ତ ଆମେ ନ୍ୟାସନାଲ୍ ଲେଭେଲରୁ ସିଲେକ୍ଟ ହେଇଛୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ, ଆଣ୍ଡ ହୋପ୍ ସୋ ସେଇଠି ବି ଆମେ ବେଷ୍ଟ ଆମ ପରଫର୍ମାନ୍ସ ଦେବୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି କି ବାସ୍ ଆମେ ଆମର ଓଡ଼ିଶାର, ଆମ ସ୍କୁଲର, ଆମ ଇଣ୍ଡିଆର ପ୍ରାଇଡ଼କୁ ଏମିତି ବଜେଇ ରଖିବୁ ଆଉ ଆମ ବେଷ୍ଟ ଦେବୁ। Thank you.
ଇଏ ଯେଉଁ ଦୁଇ ଜଣ ଆମର ସ୍କୁଲର ଛାତ୍ରୀ ମାନେ କରିଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମନୋନୀତ ହେଇଛନ୍ତି, ସେଇଟା ତ ଆମ ପାଇଁ ଗର୍ବର କଥା। ଖାଲି ଆମ ସ୍କୁଲ ପାଇଁ ନୁହଁ, ଆମ ଦେଶ ପାଇଁ ବି, ମାନେ ଆମ ରାଜ୍ୟ ପାଇଁ ବି। ଆଉ ଏ ଯେଉଁ ଟପିକ୍ଟା ସେ ସିଲେକ୍ଟ କରିଥିଲେ, ସ୍ୱେଟ୍ ଫ୍ରି ମାସ୍କ, ତ ଆମେ ତ ଏବେ 2 ବର୍ଷ କାଳ ହେଲା ଆମେ ସମସ୍ତେ ଏଇ ମାସ୍କ ପିନ୍ଧିକି ଚଳୁଛୁ। It has become a part of the attire, ମାନେ ଆମେ ପିନ୍ଧିବାର ଗୋଟେ, ନ ପିନ୍ଧିଲେ ଲାଗୁଛି ଗୋଟେ ମିସିଂ, ସମଥିଙ୍ଗ is missing. ସ୍କୁଲକୁ ବି ପିଲାମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ ବି ପିନ୍ଧୁଛୁ। ତ ଏଇ ମାସ୍କଟା ସେ ଯେଉଁଟା ଆଇଡ଼ିଆ ନେଇକି କରିଛନ୍ତି, ବହୁତ ଭଲ ଆଇଡ଼ିଆଟା, କାହିଁକି ଆମେ କମନଲି ଫେସ୍ କରୁ ମାସ୍କ, ଚଷମା ପିନ୍ଧିକି ପିନ୍ଧିଲା ବେଳକୁ ଝାଳଟା ଯେଉଁ ହେଉଛି ଦେଖାଯାଉନି, ବାରମ୍ବାର ଚଷମା କାଢ଼ିକି ସେଇଟା ୱାଇପ୍ ଆଉଟ୍ କରିବାକୁ ହେଉଛି। ତ ଏଇ ଯେଉଁ ଜିନିଷଟା ବାହାର କରିଛନ୍ତି ସେ, ସେଟାକୁ ଲାଗୁଛି ଆଗକୁ ନିଶ୍ଚିତ ପେଟେଣ୍ଟିଂ ହେବ କି ସେଟାକୁ କିଏ କେଉଁ ଅର୍ଗାନାଇଜେସନ୍ କି ସଂସ୍ଥା ତାକୁ ସପୋର୍ଟ ଦେବେ, ଆଉ definitely it will be there in the market ହୁଏତ ଆମ ପାଇଁ। ଆଉ ଲାଗୁଛି ତ ଆଗକୁ ବି ଏଇ ଲାଇଫଷ୍ଟାଇଲ୍ ଏମିତି ଚାଲିବ ଆହୁରି କିଛି ଦିନ। ତ କିଛି ଦିନ କିଛି କହି ତ ହେବନି। ତ ଏଇ ଯେଉଁ ସ୍ୱେଟ୍ ଫ୍ରି ମାସ୍କ ଟପିକ୍ଟା is very relevant, ଆଉ ପିଲାମାନେ ବି ପିନ୍ଧିକି ଆସୁଛନ୍ତି। ଏବେ ତ ସ୍କୁଲ ଖୋଲିଗଲା ଆଜିଠାରୁ, ଆଉ ଆମେ ବି ତ ପିନ୍ଧୁଛୁ। ତେଣୁ ଦେଖାଯାଉ କ'ଣ ହୁଏ ଆଗକୁ, କିନ୍ତୁ ତ wishing them all the best.
ମୁଁ ପଲ୍ଲବୀ ମହାପାତ୍ର, ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍।
ଯେ ପିଲାମାନେ କରିଛନ୍ତି ଯେଉଁ ମାସ୍କ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସାଇନ୍ସ କଂଗ୍ରେସକୁ ଉନ୍ନୀତ ହୋଇଛନ୍ତି, କ'ଣ କ'ଣ ସବୁ ରହିଥିଲା, କେମିତି ରହିଥିଲା ଜର୍ଣ୍ଣି, ଆଉ ଏହା ଭାବୁଛନ୍ତି ଆଗାମୀ ଦିନରେ ମାସ୍କ ସର୍ବସାଧାରଣରେ ବାହାରିବ?
ହଁ, ନିଶ୍ଚିତ ଭାବରେ ଜର୍ଣ୍ଣି ଏମିତି ଆରମ୍ଭ ହୋଇଥିଲା।
ଗୋଟେ ସାଧାରଣ ଆମେ ଭାବିଲୁ ଯେ ଆମ ଚଷମାଟା ଯେଉଁ ଫଗିନେସ୍ ହେଇଯାଏ, ଆମକୁ ଦେଖାଯାଏନି, ବ୍ଲର୍ ହେଇଯାଏ, ତାକୁ ବନ୍ଦ କରିବା ପାଇଁ ମାସ୍କ, କେଉଁ ପ୍ରକାରର ମାସ୍କ ବ୍ୟବହାର କରିବୁ। ତେଣୁ ଆମେ ଖୋଜିବାରେ ଆରମ୍ଭ କଲୁ କେଉଁ ମେଟେରିଆଲଟା ନେବୁ ଯେଉଁଥିରେ ସେଇ ମଏଶ୍ଚରଟା ଆବଜର୍ଭ ହେଇଯିବ। ତେଣୁ ଆମେ ସର୍ଚ୍ଚ କଲୁ କେଉଁ କେଉଁ ମେଟେରିଆଲର ମଏଶ୍ଚର ଆବଜର୍ପସନ୍ କ୍ୟାପାସିଟି ଅଧିକା। ତାପରେ ଆମେ ଏମିତି ବହୁତ ଗୁଡ଼ିଏ ମେଟେରିଆଲ ନେଲୁ। ତା ଭିତରୁ ଆମେ ପୁଣି 11ଟା ମେଟେରିଆଲରେ ପହଞ୍ଚିଲୁ। ଅଲ୍ଟିମେଟଲି ଆମେ ଛଅ ଗୋଟି ମେଟେରିଆଲ ନେଲୁ। ବ୍ୟାମ୍ବୋ ଫାଇବର, ସେଲ୍ୟୁଲୋଜ୍, କଟନ୍, ଏମିତି ଆମେ ସବୁ ମେଟେରିଆଲ ନେଲୁ। ସିଲିକା ଜେଲ୍, ଯାହାର ଆମ ବଡ଼ି ଉପରେ କିଛି ନେଗେଟିଭ୍ ଇମ୍ପାକ୍ଟ ନାହିଁ, ପ୍ଲସ୍ ସେ ଆବଜର୍ପସନ୍ ଅଧିକା କରିବ। ସେଇ ମେଟେରିଆଲ ନେଇକି ଅଲ୍ଟିମେଟଲି ଆମେ ତା'ର ଆବଜର୍ପସନ୍ ଇଣ୍ଡେକ୍ସ ବାହାର କରିକି ମାସ୍କଟା ବନେଇଥିଲୁ।
ବର୍ତ୍ତମାନ ଲେବୁଲରେ ପହଞ୍ଚାଇଥିଲା, ଆଗକୁ ଏହାକୁ ପେଟେଣ୍ଟ କରିବେ କି କିଛି ବ୍ୟବସାୟୀକରଣ କରିବେ?
ତାଙ୍କର NCSCରେ ଗୋଟେ ପ୍ରୋଭିଜନ୍ ଅଛି, ସେମାନେ ନିଜ ଆଡ଼ୁ ପେଟେଣ୍ଟ ପାଇଁ ଦିଅନ୍ତି। ଆମର ଆଗରୁ ବି ମୁଁ ଏଇ ଜାଗାରେ କହିବାକୁ ଚାହିଁବି ଯେ ଆମ ସ୍କୁଲରୁ ଆଉ ଦୁଇଟା ପିଲାଙ୍କର ମଧ୍ୟ 2018 ଆଉ 2019ରେ ଦୁଇଟା ପ୍ରୋଜେକ୍ଟ ଅଲରେଡ଼ି ପେଟେଣ୍ଟେଡ଼। ବର୍ତ୍ତମାନ ଏଇଟା ପେଟେଣ୍ଟ ତ ନିଶ୍ଚୟ ହେବ। ତାପରେ ଆମେ ଚେଷ୍ଟା କରୁଛୁ ତାକୁ ଜର୍ମ ଫ୍ରି କରିବା ପାଇଁ। ଆମେ ନିହାତି ଚେଷ୍ଟା କରିବୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜର୍ମ ଫ୍ରି କରିବା ପାଇଁ। ଆଉ ଯଦି ହେଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ପାଇଁ ତ ମାସ୍କ ନିହାତି ଦରକାର। ଆଉ ଯଦି ବି କୋଭିଡ଼ ବନ୍ଦ ହେଇଗଲା, ମାସ୍କ ବ୍ୟବହାର ବନ୍ଦ ହେଇଗଲା, ତେବେ ବି ଆମେ ଯଦି ଜର୍ମ ଫ୍ରି କରିଦେଉଛୁ, ପଲ୍ୟୁସନରୁ ମଧ୍ୟ ଆମକୁ ପ୍ରୋଟେକ୍ଟ କରିବ ବୋଲି ଆମ ଆଶା।